ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହିମା ବାସ୍ତୁ ସେବା ସର୍ବଦା ଜଗତ ଭଗତ ସେବାରେ ନିୟୋଜିତ। ଆପଣମାନଙ୍କର ଗୃହ ସମସ୍ୟା, ଗ୍ରହ ସମସ୍ୟା, ବାସ୍ତୁ ଦୋଷ, ନୂତନ ଗୃହର ସଠିକ୍ ମାପ ଅନୁଯାୟୀ ଗୃହାରମ୍ଭ, ପୁରାତନ ଗୃହରେ କୌଣସି ଭଙ୍ଗା ନଯାଇ ବାସ୍ତୁ ପ୍ରତିକାର, ପ୍ରେତ ବାଧା, ବିବାହ ବିଳମ୍ବ, ଏ ସମସ୍ତ ପ୍ରତିକାର ଖୁବ୍ ଅଳ୍ପ ପାରିଶ୍ରମିକରେ ବିଚାର କରାଯାଏ। ଆପଣଙ୍କର ନୂତନ ଜନ୍ମ ପତ୍ରିକା ମଧ୍ୟ କରାଯାଏ। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ, ପିତାଙ୍କ ନାମ ମହିମା ବାସ୍ତୁ ସେବାର ସେକ୍ରେଟେରୀଙ୍କ ହ୍ୱାଟ୍ସଅପ୍ ନମ୍ବରରେ ପଠାନ୍ତୁ। ଫୋନ୍ପେରେ ପାରିଶ୍ରମିକ କେତେ ତାହା ବୁଝି ପଠାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଦିବା 4 ଘଣ୍ଟା ଠାରୁ 6 ଘଣ୍ଟା ମଧ୍ୟରେ ଆପଣଙ୍କର ଉତ୍ତର ପଠାଇ ଦିଆଯିବ। ପ୍ରତ୍ୟେକ ଗୁରୁବାର ଏହା ବନ୍ଦ ରହେ। ମୁଁ ବାସ୍ତୁବିତ୍ ଶ୍ରୀ ଅପର୍ତ୍ତି ମହାରଣା ଆପଣମାନଙ୍କୁ ସ୍ୱାଗତ କରି ଆଜିର ବିଷୟବସ୍ତୁ ଆରମ୍ଭ କରୁଛି। ଜଣେ ବୃଦ୍ଧ ବାଡ଼ି ଖଣ୍ଡିଏ ଧରି ଚାଲିଥାଏ। ବୃଦ୍ଧ ବ୍ୟକ୍ତି ଆଖିକୁ ଭଲ ଭାବରେ ଦେଖାଯାଉ ନଥାଏ। ଶରୀରର ଚର୍ମ ସବୁ ଲୋଚାକୋଚା ହୋଇଯାଇଥାଏ। ରାସ୍ତାର ଗୋଟିଏ ପାଖ ଦେଇ ବଜାର ଆଡ଼କୁ ଚାଲିଥାଏ। ଟାଣ ଖରା, ଖରାର କଷ୍ଟ ସହିପାରୁନଥାଏ। ରାସ୍ତାର ଗୋଟିଏ ପାଖ ଦେଇ ବଜାର ଆଡ଼କୁ ଚାଲିଥାଏ। ପକ୍କା ରାସ୍ତା ତାତି ଯାଉଥାଏ। କେଉଁଠି ଟିକିଏ ଛିଡ଼ା ହୋଇ ଥକା ମେଣ୍ଟାଇବାକୁ ଗଛ ଗୋଟାଏ ମଧ୍ୟ ନାହିଁ। ନୂଆ ରାସ୍ତା ହେବା ସକାଶେ ବଡ଼ ବଡ଼ ଗଛ ସବୁ କାଟି ଦିଆଗଲା। ମୋ ପିଲାଦିନର କଥା। ମାଟି ରାସ୍ତା ଥିଲା, ଚାଲିବାକୁ ନରମ ଲାଗେ। ରାସ୍ତା କଡ଼ମାନଙ୍କରେ ଜାମୁ କୋଳି ଗଛ ଧାଡ଼ି ଧାଡ଼ି ହୋଇଥାଏ। ଆଷାଢ଼ ମାସ ହେଲେ କଳା ମଚମଚ ଜାମୁକୋଳି ଗଛରେ ପାଚିଥାଏ। ଖଣ୍ଡିଏ ବାଡ଼ି ଗଛ ଡାଳକୁ ଫୋପାଡ଼ି ଦେଲେ ଝର ଝର ହୋଇ କେତେ କୋଳି ତଳେ ପଡ଼ୁଥିଲା। ତାହା ଆମେ ଆନନ୍ଦରେ ଖାଇଥାଉଁ। ତାହାଦ୍ୱାରା ମଧୁମେହ ରୋଗ ଆମ ଅଜାଣତରେ ଭଲ ହେଇଯାଉଥିଲା ଓ ଜୀବନ ସାରା ମଧ୍ୟ ହେଉନଥିଲା। 50 ବର୍ଷ ତଳେ ମଧୁମେହ ରୋଗ କ'ଣ ଲୋକେ ଜାଣିନଥିଲେ। ଏବେ ତାହା ଘରେ ଘରେ ବ୍ୟାପିଗଲାଣି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଔଷଧ ନିୟମିତ ଖାଉଛନ୍ତି, କିନ୍ତୁ ସେ ସମୟରେ ଏ ରୋଗ ହେଉନଥିଲା। ପୁଣି ଜାମୁ ଗଛର ମଝିରେ ମଝିରେ ବରଗଛ, ଅଶ୍ୱତ୍ଥ ଗଛମାନ ଲଗାଯାଇଥାଏ। ତାହାର ଛାଇରେ ଦଣ୍ଡେ ବସିଲେ ଶ୍ରମ ଦୂର ହୋଇଯାଏ। ଗଛମାନଙ୍କରେ କେତେ ଯେ ପକ୍ଷୀମାନେ ବସା କରିଥାନ୍ତି। ବରଫଳ, ଓସ୍ତ ଫଳ ପାଚିଗଲେ ପକ୍ଷୀମାନେ ନିଜେ ଆହାର କରନ୍ତି ଓ ଥଣ୍ଟରେ ନେଇ ନିଜ ଛୁଆକୁ ଟିକି ଟିକି କରି ଖୋଇ ଦିଅନ୍ତି। ଏବେ ସେସବୁ ଗଛମାନ କାଟି ଦିଆଗଲା। ଦୁଇ ରାସ୍ତାର ମଧ୍ୟରେ ବିଷ ଗଛ ଲଗାଗଲା। ତାହା ପୁଣି ବଡ଼ ହୋଇଯିବ ବୋଲି ଅଗ କାଟି ଦିଆଯାଉଛି।
ଦୂରରୁ ସୁନ୍ଦର ଦିଶିବା ସକାଶେ ସବୁ ଗଛକୁ କାଟି ଦିଆଯାଉଛି ସମାନ କରି। ଦୁଇ ପାଖରେ ତାର ବାଡ଼ କରାଯାଇଛି। ତଥାପି ବୃଦ୍ଧଟି ଖରା ସହି ନପାରି ତାର ବାଡ଼ ଭିତରେ ଗଳି ସେ ଗଛ ମୂଳରେ ଟିକିଏ ଶୋଇପଡ଼ିଲା। ଶୋଇଥାଏ ଓ ଭାବୁଥାଏ, ହାୟ ମୋ ଜୀବନ, ମୁଁ ପୂର୍ବ ଜନ୍ମରେ କି ପାପ କରିଥିଲି ଯେ ଆଜି ଏଇ ବୃଦ୍ଧ ଅବସ୍ଥାରେ, ଅସହାୟ ଅବସ୍ଥାରେ ଘରୁ ତଡ଼ା ଖାଇ ଭିକ ମାଗି ଚଳୁଛି। ମୋତେ ବହୁ ଲୋକ ଚିହ୍ନିଛନ୍ତି, ଲାଜ ମଧ୍ୟ ଲାଗୁଛି, ଭିକ ମାଗିବାକୁ ସରମ ଲାଗୁଛି। ଦିନେ ଶହ ଶହ ଟଙ୍କା ରୋଜଗାର ହେଉଥିଲା, ଆଜି ଗୋଟିଏ ଟଙ୍କା ସକାଶେ ହାତ ପତାଇବାକୁ ପଡ଼ୁଛି। ଲୋକମାନେ ମୋତେ ପଚାରୁଛନ୍ତି, ତମେ ସେହି ଲୋକ ତ, ତମ ପାଖକୁ ଲୋକ ଅସୁବିଧାରେ ପଡ଼ି ଧାଉଁଥିଲେ, ଆଜି ତମର ପୁଣି ଏ ଅବସ୍ଥା। ଜଣେ ଜଣେ ଲୋକ ଘଣ୍ଟା ଘଣ୍ଟା ଧରି ବସାଇ ଦୁଃଖ ସୁଖ ବୁଝୁଛନ୍ତି, ହାୟ ହାୟ କରୁଛନ୍ତି, କିନ୍ତୁ ଟଙ୍କାଟିଏ ବି ଦେଉନାହାନ୍ତି। ମୁଁ ଏଠାରେ କିପରି ଚଳିବି? ନା, ଏଠାରେ ଆଉ ହେବ ନାହିଁ, ଦୂର ସହରକୁ ଚାଲିଯିବି। ଏହା ଭାବି ଆଖିରୁ ଧାର ଧାର ଲୁହ ଗଡ଼ାଉଥାଏ। କିଛି ଲୋକ ସେହି ବାଟେ ଯାଉଥାନ୍ତି। ବୁଢ଼ାକୁ ଦେଖି ହସିଲେ ଓ କହିଲେ, ହେଇରେ ଦେଖ ଦେଖ, ଏ ବୁଢ଼ା କିପରି ମଦ ଖାଇ ଏଠାରେ ପଡ଼ିଛି। ବୁଢ଼ା ଭାବିଲା, ଛି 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 ଛି, ଇଏ ଲୋକ ଗୁଡ଼ାଙ୍କର ଟିକିଏ ଦୟା ନାହିଁ। ତାଙ୍କର ବା ଦୋଷ କ'ଣ? ଆଜିକାଲି ତ ଭିକାରୀମାନେ ତାହା କରୁଛନ୍ତି, ସିଏ ବା କୋଉ ଭୁଲ କହିଲେ? ଦିନମାନ ଭିକାରୀ ଭିକ ମାଗୁଛନ୍ତି, ସନ୍ଧ୍ୟା ହେଲେ ହୋଟେଲରୁ ପେଟେ ଖାଇ ଦେଉଛନ୍ତି, ମଦ ପିଇ ଦେଉଛନ୍ତି, ଯେଉଁଠି ପାରି ସେଠି ଶୋଇଯାଉଛନ୍ତି। ବୁଢ଼ା ଆଉ ବିଶ୍ରାମ ନେବ କ'ଣ, ସହର ଆହୁରି ଅନେକ ଦୂର ଅଛି। ଉଠି ଚାଲିଲା। ସନ୍ଧ୍ୟା ହୋଇଗଲା। 5ଟି ଟଙ୍କା ପାଖରେ ଥିଲା। ଗୋଟିଏ ହୋଟେଲରୁ ଖଣ୍ଡିଏ ରୁଟି ଆଣିଲା। ପଟେ ରୁଟି ଦାମ 5 ଟଙ୍କା। ସେଇ ପଟିଏ ରୁଟି ଆଣିଲା। ଭାବିଲା, ଏଇ ଖଣ୍ଡା ଏଇ ରୁଟି ପଟକ ଖାଇ ପାଣି ଢୋକେ ପିଇଦେବି। ପାଣି କଳ ପାଖରେ ଯାଇ ବସିଲା ଓ ଖାଇବାକୁ ଯାଉଛି, ଗୋଟିଏ ମାଟିଏ ତାର ଛୋଟ ଛୁଆଟିକୁ ଧରି ସେହି ପାଖରେ ବସିଥାଏ। ମାଟି ବୋଧେ ଦିନମାନ ବୁଲି ବୁଲି ଥକାରେ ଶୋଇପଡ଼ିଥାଏ। ଛୋଟ ଛୁଆଟି ଆଣ୍ଠୋଇ ଆଣ୍ଠୋଇ ଆସି ବୁଢ଼ା ପାଖରେ ବସିଲା ଓ ବାମ ହାତଟି ବଢ଼ାଇ ଦେଲା। ବୁଢ଼ା ଭାବିଲା, ଇଏ କ'ଣ ମୋର ଆଣ୍ଠୁଆ ଗୋପାଳ ଆସିଛନ୍ତି କି? କ'ଣ ହାତ ବଢ଼େଇ ଦେଉଛନ୍ତି? ଆହା ହା। ଏଣୁ ରୁଟିଟିକୁ ଛୋଟ ଛୋଟ କରି ତାକୁ ଖାଇବାକୁ ଦେଇଦେଲା। ନିଜେ ପାଣି ପିଇ ଦେଇ ପୁଣି ଚାଲିଲା ରେଳ ଷ୍ଟେସନ ଆଡ଼କୁ। ରେଳ ଷ୍ଟେସନରେ ଥକା ମାରି ବସି ପଡ଼ିଲା। ରାତି ପ୍ରାୟ 10ଟା ହେବ। ଗୋଟାଏ ରେଳଗାଡ଼ି ଆସିଲା। ତାହା କୁଆଡ଼େ ଯିବ ବୁଢ଼ା ଜାଣିନଥାଏ। ଗାଡ଼ିରେ କିନ୍ତୁ ଚଢ଼ିଗଲା। ଯାଜପୁର କେଉଁଝର ରୋଡ଼ ଷ୍ଟେସନରୁ ଗାଡ଼ି ଛାଡ଼ିଲା। ଦ୍ରୁତଗାମୀ ଗାଡ଼ି 12ଟା ସୁଦ୍ଧା କଟକରେ ପହଞ୍ଚିଲା। ଲୋକମାନଙ୍କର କଥାବାର୍ତ୍ତାରୁ ଜାଣିଲା ଏହା କଟକ ସହର। ଆଉ ଶୁଣିଲା ଯେ ଏହି ଗାଡ଼ିଟି ପୁରୀ ଯିବ। ବୁଢ଼ା ଭାରି ଖୁସି ହୋଇଗଲା। ଯାହା ହଉ, ପୁରୀ ବଡ଼ ଦାଣ୍ଡରେ ବସି ଭିକ ମାଗିଲେ ମୋତେ ଆଉ କେହି ଚିହ୍ନି ପାରିବେ ନାହିଁ। ଏହାପରେ ଠିକ୍ ଏହି ସମୟରେ ସେହି କଟକ ଷ୍ଟେସନରୁ 10-12 ଜଣ କଲେଜ ପଢ଼ୁଆ ପିଲା ଗାଡ଼ିରେ ଉଠିଲେ ଓ ଭାରି ଉତ୍ପାତ ହେଉଥାନ୍ତି। ସେମାନେ କଥାବାର୍ତ୍ତା ହେଲେ, ହେଇ, ଆମେ ଚେନ୍ ଟାଣିଦେଲେ କ'ଣ ହୁଅନ୍ତା କହିଲୁ? ଲୋକମାନେ କ'ଣ ହୁଅନ୍ତେ ଆମେ ଟିକେ ଦେଖନ୍ତେ ନେଇ। ତାଙ୍କ ଭିତରୁ ଜଣେ କହିଲା, ରେ, ଚେନ୍ ଟାଣିଲେ 1500 ଟଙ୍କା ଜୋରିମାନାକୁ ଦେବ ପଡ଼ିବ ଯେ। ଜଣେ କହିଲା, ହଁ ବା, 1500 ଟଙ୍କା ଜୋରିମାନା ପଛେ ଦେବା, ଲୋକମାନଙ୍କର ମଜା ଦେଖିବା। ଏହା କହି ସମସ୍ତଙ୍କ ପାଖରୁ ଟଙ୍କା ଆଦାୟ କଲେ। କିଏ 100, କିଏ 200, ଏହିପରି ଟଙ୍କା ଆଦାୟ କଲେ। 1500 ଟଙ୍କା ତାଙ୍କ ପାଖରେ ହେଇଗଲା। 1500 ଟଙ୍କା ଜଣକ ପକେଟରେ ରଖିଲେ, ରଖି ଚେନ୍କୁ ଟାଣିଦେଲେ। ଗାଡ଼ିଟି ଧକେଇ ଧକେଇ ହୋଇ କିଛି ବାଟ ଗଡ଼ି ଗଡ଼ି ଯାଇ ଛିଡ଼ା ହୋଇଗଲା। ଜିଆରପି ପୋଲିସ ଆସିଲେ। ଏ ପିଲାମାନଙ୍କୁ ପଚାରିବାରୁ ପିଲା କହିଲେ, ଆମେ ଚେନ୍ ଟାଣିନାହୁଁ, ଏଇ ବୁଢ଼ା ଚେନ୍ ଟାଣିଛି। ବୁଢ଼ାକୁ ଧରିଲେ। ବୁଢ଼ା ଭାବିଲା, ଇଏ ପିଲା ମୋତେ ମିଛରେ କହିଦେଲେ, ମୁଁ ଏଲାକେ ପୋଲିସ ହାତରେ ବନ୍ଧା ହେଇକି ଯିବି ନା, ମୁଁ ଏମାନଙ୍କୁ ବନ୍ଧେଇ ଦେବି। ଏହା ଭାବି କହିଲା, ବାବୁ, ମୁଁ ଭିକାରୀ ଲୋକ, ମୋ ନାତୁଣୀଟି ବେମାର ପଡ଼ିଛି, ରାଜଧାନୀ ଡାକ୍ତରଖାନାରେ ଅଛି। ମୁଁ 1500 ଟଙ୍କା ଧରି ଯାଉଥିଲି ନାତୁଣୀକୁ ଦେଖିବା ସକାଶେ, ଆଉ ଅଧିକ ପଇସା ନଥିବାରୁ ମୁଁ ବିନା ଟିକେଟରେ ଗାଡ଼ିରେ ଆସିଛି। କିନ୍ତୁ ଏହି ପିଲାମାନେ ମୋ ପାଖରୁ ସେ ଟଙ୍କା ତକ ଛଡ଼େଇ ନେଇଛନ୍ତି ଆଉ ମୋତେ ଧମକ ଦେଉଛନ୍ତି ଗାଡ଼ିରୁ ପେଲି ଦେବାକୁ। ଏଣୁ ମୁଁ ଚେନ୍ ଟାଣିଦେଲି। ପୋଲିସ ବାବୁ କହିଲେ, ପୋଲିସ ବାବୁ ଆସିଲେ ମୋ ଟଙ୍କା ଫେରାଇ ଦେବେ ବୋଲି ମୋର ବିଶ୍ୱାସ, ସେଥିସକାଶେ ମୁଁ ଚେନ୍ ଟାଣିଛି। ପୋଲିସ କହିଲେ, କିଏ ନେଇଛନ୍ତି କୁହ? ବୁଢ଼ା ଜଣକୁ ଦେଖାଇଦେଲା। ପୋଲିସ ସଙ୍ଗେ ସଙ୍ଗେ ତାକୁ ସର୍ଚ୍ଚ କଲେ। ସେହି ପିଲା ପକେଟରୁ 1500 ଟଙ୍କା ନୋଟ ବାହାରିଲା। ଏଣୁ ପିଲା ଓ ବୁଢ଼ା ସମସ୍ତଙ୍କୁ ଧରି ପୋଲିସ ହାଜତକୁ ନେଇଗଲେ। ପିଲାମାନଙ୍କୁ ହାଜତରେ ରଖିଲେ। ବୁଢ଼ାକୁ ରୁଟି ତଡ଼କା ଆଣି ଖାଇବାକୁ ଦେଲେ। ପଙ୍ଖା ତଳେ ବୁଢ଼ାକୁ ଶୁଆଇ ଦେଲେ। ପିଲାମାନଙ୍କ ଘରକୁ ଖବର ଗଲା। ପିଲାମାନଙ୍କର ବାପାମାନେ ଆସିଲେ ପୁଅମାନଙ୍କୁ ନେବା ସକାଶେ। ତାଙ୍କ ମଧ୍ୟରୁ ଜଣେ ଦେଖିଲେ ତାଙ୍କ ବାପା ସେଠାରେ ଆରାମରେ ଶୋଇଛନ୍ତି। ବାପାଙ୍କୁ ଦେଖି ତାଙ୍କ ପାଖକୁ ଯାଇ ପଚାରିଲେ। ବାପା ସବୁ ଗୋଟି ଗୋଟି କରି କହିଗଲେ। ବାପାଙ୍କ ଠାରୁ ଶୁଣି ସେ ବ୍ୟକ୍ତି କହିଲେ, ବାପା, ତମେ ମିଛ କହି ମୋ ପୁଅକୁ ଜେଲରେ ପୂରାଇ ଦେଲ। ବାପା କହିଲେ, ଏହା ତ ଏକ ସୁଯୋଗରେ ବାପା। କୋଉ ବାପା ତାର ପୁଅର କଷ୍ଟ ସହିପାରିବ? ତୁ ତ ମୋର ପୁଅ, ମୁଁ କେତେ କଷ୍ଟ କରି ତୋତେ ବଡ଼ କରିଛି, ମୁଁ କିପରି ତୋ କଷ୍ଟ ସହିପାରିବି? ଆଜି ମୁଁ ଯେମିତି ବୁଲି ବୁଲି ଭିକ ମାଗି ଖାଉଛି, ତୋ ପୁଅ ବି ଦିନେ ତୋତେ ସେହିପରି କରିବ। ତୁ କେତେ କଷ୍ଟ ନ ପାଇବୁ କହିଲୁ? ମୁଁ ତାହା ସହିପାରିଥାନ୍ତି କିପରି? ଏଣୁ ତାକୁ ଜେଲ୍ ପଠାଇଦେଲେ ସେ ଜେଲ୍ ଭୋଗିବ, ଅନ୍ତତଃ ପକ୍ଷେ ସିଏ ତ ଆଉ ତୋ ପାଖରେ ନଥିବ ତୋତେ କଷ୍ଟ ଦେବାକୁ। ନାତି ସବୁ ହାଜତ ଭିତରେ ଶୁଣୁଥାଏ ଓ କହିଲା, ଜେଜେ, ତମେ ମିଛ କହିଲ।
ଜେଜେ କହିଲେ, ହଁ ରେ ଶଳା ନାତିଆ, ତୁ ତ ବେଶୀ ସତୀଟା ଥିଲୁ ଆଉ। ପୁଅ ବାପର କଥାକୁ ମର୍ମେ ମର୍ମେ ଭେଦିଗଲା। ପୁଅ ସହିତ ବାପାଙ୍କୁ ମଧ୍ୟ ଘରକୁ ସେ ନେଇ ଆସିଲା। ଏବେ କୁହ ତ, ଏ ଅମୂଲ୍ୟ ଶିକ୍ଷାରୁ ଆପଣମାନେ କ'ଣ ଶିଖିଲେ? ଆପଣମାନେ ଯାହା ଶିଖିଲେ, ଯାହା ଜାଣିଲେ, ତାହାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ କହିବି ଜଣେ ମଣିଷର ଆୟୁଷ କେତେ। ଆପଣମାନେ ଜାଣିନଥିବେ, ଜଣେ ମଣିଷର ଆୟୁଷ ଗୋଟାଏ ଦିନ ଓ ଗୋଟାଏ ରାତି। ମୁଁ ଏଇଠାରେ ରହିଲି। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।